ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମୁମ୍ବାଇ ନିବାସୀ ନୂତନ ମେହେଟା ଏହି ଚମତ୍କାର ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଅଛି। ପୂର୍ବରୁ ମୋ ଭିତରେ ପର୍ଯ୍ୟାୟକ୍ରମେ ଅନେକ ଭାବନା ଆସୁଥିଲା ଏବଂ ଭାବାତ୍ମକ ଭାବରେ ବିଚଳିତ ହୋଇ ମୁଁ ଦୁଃଖ ଭୋଗୁଥିଲି। ସମସ୍ତ ଭାବନା ଆଘାତ ଏବଂ ଘୃଣା ଜଡ଼ିତ ଥିଲା। ସେଗୁଡ଼ିକରେ ଅନେକ ଦ୍ୱନ୍ଦ୍ୱ ଏବଂ ସଂଘର୍ଷ ଥିଲା। ମୁଁ ଅନୁଭବ କରୁଥିଲି ଯେମିତି ମୋଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ମୋର ମା ଏବଂ ଭାଇଙ୍କର ମସ୍ତିଷ୍କ ବିକୃତି ଥିବାରୁ ମୋତେ ସେମାନଙ୍କର ଯତ୍ନ ନେବାକୁ ହେଉଥିଲା ଏବଂ ସେଥିପାଇଁ ମୋତେ ଭୀଷଣ ସଂଘର୍ଷ କରିବାକୁ ପଡ଼ୁଥିବାରୁ ମୋର ଜୀବନ ଦୁଃଖମୟ ଥିଲା। ମୋର ଜୀବନ ଶୃଙ୍ଖଳିତ ନଥିଲା। ଅନ୍ୟମାନଙ୍କ ବିନା ସହାୟତାରେ ମୁଁ ସବୁବେଳେ ଏକାକୀ ରହୁଥିଲି। ମୋର ଭାଇ, ଭାଉଜ, ଦିଅର, ସାଥୀ ଏବଂ ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମୋର ଭୀଷଣ ସମସ୍ୟା ଥିଲା, ଯାହାଫଳରେ ମୋ ଭିତରେ ନିରନ୍ତର ଏକ ନକାରାତ୍ମକ ବାର୍ତ୍ତାଳାପ ଚାଲୁଥିଲା। ସବୁବେଳେ ମୁଁ ନିଜକୁ ଠିକ୍ ବୋଲି ମନେ କରୁଥିଲି ଏବଂ ମୋର ଦୁଃଖ ପାଇଁ କିପରି ଅନ୍ୟ ବ୍ୟକ୍ତି ହିଁ ଦାୟୀ, ସେହି ବିଷୟରେ ଭାବୁଥିଲି। 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରଠାରୁ ମୋର ସ୍ଥିତି ବଦଳି ଯାଇଛି। ଭାବନା ଗୁଡ଼ିକ ଅଛନ୍ତି, କିନ୍ତୁ ସେଗୁଡ଼ିକ ମୋତେ ଆଦୌ ବିଚଳିତ କରୁନାହାନ୍ତି। କାହାରି ବିରୁଦ୍ଧରେ ମୋର କୌଣସି ଚାର୍ଜ ନାହିଁ। ମୁଁ ପରିସ୍ଥିତି ଏବଂ ମୋର ଚାରିପାଖରେ ଥିବା ଲୋକମାନଙ୍କୁ ଅତି ସହଜରେ ଗ୍ରହଣ କରିପାରୁଛି, ତେଣୁ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦିଓ ମୁଁ ମୋର ସମସ୍ତ କର୍ତ୍ତବ୍ୟ ବାହ୍ୟ ଜଗତରେ ସମ୍ପାଦନ କରୁଥିଲି, ମୋର ଅନ୍ତର୍ଜଗତ ସହିତ କେବେ ବି କିଛି ସମ୍ପର୍କ ରଖିନଥିଲି। ଫଳରେ ନିରନ୍ତର ହୋଇ ମୁଁ କିଛି ହୋଇଯିବା ସ୍ଥିତିରେ ଥିଲି। ଯେତେବେଳେ ମୁଁ ନିଜକୁ ଗ୍ରହଣ କରି ନିଜକୁ ଭଲ ପାଇବାକୁ ଆରମ୍ଭ କଲି, ସମସ୍ତ ସଂଘର୍ଷ ବନ୍ଦ ହୋଇଗଲା। ମୁଁ ଏକ ଅପୂର୍ବ ସ୍ୱାଧୀନତା ଏବଂ ଆନନ୍ଦକୁ ଅନୁଭବ କଲି। ମୁଁ ମୋର ଅନ୍ତର୍ଜଗତ ସହିତ ସମ୍ପର୍କ ରଖିଛି। ବର୍ତ୍ତମାନ ମୁଁ ମୋର ଆବଶ୍ୟକତାକୁ ସ୍ୱୀକାର କରିପାରୁଛି ଏବଂ ମୋର ଛୋଟ ମୁଁର ଭାବ କିପରି କାର୍ଯ୍ୟ କରେ ଦେଖିପାରୁଛି। ଏହିସବୁ ଦେଖି ମୁଁ ମୋର ବାହ୍ୟ ଜଗତ ସହିତ ଅଧିକରୁ ଅଧିକ ସହଜ ହୋଇପାରିଛି ଏବଂ ସେଥିରେ ମଧ୍ୟ ପରିବର୍ତ୍ତନ ଆରମ୍ଭ ହୋଇଛି। ମୋ ଜୀବନରେ ସବୁକିଛି ଘଟଣା ସକାରାତ୍ମକ ଘଟୁଛି। ମୋର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଛି। ମୁଁ ଏକ ନୂତନ ଗୃହ ନେଉଛି ଏବଂ ମୋର ସମସ୍ତ ସମ୍ପର୍କ ସୁନ୍ଦର ହୋଇଛି। ମୁଁ ଭୀଷଣ କ୍ଷଣକୋପୀ ଥିଲି, କିନ୍ତୁ ବର୍ତ୍ତମାନ ମୋତେ କିଛି ବିବ୍ରତ କରୁନାହିଁ। ଅତୀତର ସମସ୍ତ କାହାଣୀ ମୋ ଉପରୁ ସେମାନଙ୍କର ପ୍ରଭାବ ହରାଇଛନ୍ତି। ମୁଁ ଆଘାତକୁ ଧରି ରଖିପାରେ, କିନ୍ତୁ ଏହା ମୁହୂର୍ତ୍ତକ ମଧ୍ୟରେ ଉଭେଇଯାଏ। ନିଜକୁ ବା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାରେ ମୋର କୌଣସି ଅଭିଳାଷ ନାହିଁ। ମୋ ସହିତ ଘଟୁଥିବା ସମସ୍ତ ଜିନିଷ ମୁଁ ସହଜରେ ଦେଖିପାରୁଛି। ଏହା କରିବା ବା ତାହା କରିବାର ଚାପ ମୋର ନାହିଁ, ଯେହେତୁ ଏକ ଗଭୀର ଶାନ୍ତି ମୁଁ ସବୁବେଳେ ଅନୁଭବ କରୁଛି। ପୂର୍ବରୁ ମୁଁ ଏକ ଚାପା ସ୍ୱଭାବର ବ୍ୟକ୍ତି ଥିଲି, କିନ୍ତୁ ବର୍ତ୍ତମାନ ମୁଁ ନିଜକୁ ସହଜରେ ବ୍ୟକ୍ତ କରିପାରୁଛି। ସଂତୃପ୍ତି, ଆନନ୍ଦ ଏବଂ ସ୍ୱାଧୀନତାର ଏକ ଅପୂର୍ବ ସ୍ଥିତିକୁ ମୁଁ ଉପଭୋଗ କରୁଛି। ମୁଁ ବହୁତ କିଛି ସାଧନା କରିନାହିଁ, କିନ୍ତୁ ତଥାପି ମୋର ପ୍ରିୟ କରୁଣାମୟ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ମୋ ଉପରେ ଅନୁଗ୍ରହର ବର୍ଷା କରି ମୋର ଯତ୍ନ ନେଇଛନ୍ତି ଏବଂ ମୋ ସହିତ ସର୍ବଦା ରହିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି ଶ୍ରୀ କଳ୍କି ଆମ୍ମା ଭଗବାନ, ଆପଣଙ୍କ ଚରଣ କମଳରେ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରିବା ସହିତ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି।